Good morning everybody. ଆଜି ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ। ଓକେ, ତ ଆଜିର ଟପିକ୍ ହେଉଛି କ'ଣ ନା ବ୍ୟବହାରିକ ଗଣିତ। ତ ପ୍ରଥମେ କ୍ଲିୟର ହୁଅନ୍ତୁ, ବ୍ୟବହାରିକ ଗଣିତ ଜିନିଷଟା, ବ୍ୟବହାରିକ ମାନେ କ'ଣ? ଯେଉଁ ଜିନିଷଟା ଆମ ଦୈନନ୍ଦିନ ଜୀବନରେ ପ୍ରାୟତଃ ବ୍ୟବହାର ହେଇଥାଏ, ପ୍ରତି ମୁହୂର୍ତ୍ତରେ ବା ପ୍ରତି ଟାଇମ୍ରେ ବ୍ୟବହାର ହୁଏ, ସେଇ ଜିନିଷଟାକୁ ଆଜି ଆମେ ପଢ଼ିବା। ହେଲା, ତ ପ୍ରଥମେ କ'ଣ, ଦୁଇଟା ଜିନିଷକୁ ଯେତେବେଳେ ଆମେ କମ୍ପେୟାର କରିଥାନ୍ତି ବା ତୁଳନା କରିଥାନ୍ତି, ସେତେବେଳେ ଆମେ କ'ଣ ବ୍ୟବହାର କରନ୍ତି ନା ଭଗ୍ନ ସଂଖ୍ୟା ବ୍ୟବହାର କରନ୍ତି କିମ୍ବା ଅନୁପାତ ବା ଶତକଡ଼ାର ଆମେ ସାହାଯ୍ୟ ନେଇଥାନ୍ତି। ହେଲା, ଅଲରେଡ଼ି ଏଇ ଜିନିଷ ଆମେ ସବୁ ପଢ଼ିଛନ୍ତି। ତ ଫାଷ୍ଟ ଏକ୍ଜାମ୍ପଲ୍ ଆଜିର ଦେଖି କ'ଣ, ମନେକର ରାଜୁ ଗଣିତରେ 50ରୁ 45 ଓ ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। କ'ଣ କରିଛି? ଗଣିତରେ କେତେ? 50ରୁ 45 ଏବଂ ବିଜ୍ଞାନରେ କେତେ? 80ରୁ 76 ନମ୍ବର ରଖିଛି। ତାପରେ ଦେଇଛି, କହିଲେ ଦେଖି ସେ କେଉଁଥିରେ ଭଲ କରିଛି? ଯଦି ଦୁଇଟି ଯାକ ବିଷୟରେ ମୋଟ ନମ୍ବର ସମାନ ହୋଇଥାନ୍ତା, ତେବେ ଆମେ ସହଜରେ କହିପାରିଥାନ୍ତେ ସେ କେଉଁଥିରେ ଅଧିକ ଭଲ କରିଛି, କେଉଁଥିରେ ଖରାପ କରିଛି। ଦେଖନ୍ତୁ, ଯଦି ଦୁଇଟା ମନେକର 50 ଲେଖା ସମାନ ସମାନ ଥାନ୍ତା ନା, ଗଣିତରେ ବି 50 ଅଛି ଏବଂ ବିଜ୍ଞାନରେ ବି 50 ଅଛି, ତ ଆମେ ହଠାତ୍ କହିପାରିଥାନ୍ତେ ଯେ କେଉଁଟା ଅଧିକା ବା କେଉଁଟା ଭଲ କରିଛି ବା କେଉଁଟା ଖରାପ କରିଛି। କିନ୍ତୁ ଏଠି କ'ଣ ହେଇଛି ନା ଦୁଇଟା ଯାକ ସମାନ ନୁହଁ, ଗୋଟେ 50 ଅଛି ଫୁଲ୍ ମାର୍କ, ଗୋଟେ ଅଛି 80। ତେଣୁ କେଉଁଟାରେ ଅଧିକ ଭଲ କରିଛି, ଆମେ ଯଦି ତାର ପରସେଣ୍ଟେଜ କାଢ଼ିବା, ତାହେଲେ ଯାଇକି ଆମେ କହିପାରିବା ସେ କେଉଁଟାରେ ଭଲ କରିଛି ବା ଅଧିକ ରଖିଛି। ହେଲା, ତ ଏଥିରେ ଆମେ ଶତକଡ଼ା ବାହାର କଲେ ଯାଇପାରିବା। ତ ଶତକଡ଼ା ମାନେ କ'ଣ? 100ରୁ କେତେ, ସେଇଟାକୁ ଆମେ ଶତକଡ଼ା ବୋଲି କହିଥାନ୍ତି। ସାଧାରଣତଃ 100କୁ ଧରାଯାଇଥାଏ। ତ ମନେ କରନ୍ତୁ ପ୍ରତ୍ୟେକ ବିଷୟର ତାର କ'ଣ ହେଇଛି, ମୋଟ ନମ୍ବର ହେଉଛି କେତେ? 100 ଅଛି। ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଗଣିତରେ ସେ କେତେ କରିଛି, କେତେ ପରସେଣ୍ଟ ବାହାରୁଛି, ତାପରେ ବିଜ୍ଞାନରେ କେତେ ପରସେଣ୍ଟ ବାହାରୁଛି, ସେଇଠୁ ଆମେ କାଢ଼ିବା। ମୋଟ ସଂଖ୍ୟା ହେଲା କେତେ? 100। ତାହେଲେ ସିଏ ଏଇଟାରେ କେତେ ପରସେଣ୍ଟ ରଖିଛି ଗଣିତରେ ଏବଂ ବିଜ୍ଞାନରେ କେତେ ପରସେଣ୍ଟ ରଖିଛି, ତାକୁ କାଢ଼ିବା। ତ ଦେଖନ୍ତୁ, ଗଣିତରେ ସେ ପାଇଛି କେତେ? 50 ନମ୍ବରରୁ 45 ପାଇଛି। ହେଲା, ତ ଏକ ନମ୍ବରରେ ସେ କେତେ ପାଇବ? ଯଦି 50ରୁ ପାଇଛି 45, ଏକରେ କେତେ ହେବ ନା 45 ବାଇ 50 ହେବ। ବୁଝିହେଲା? 50 ନମ୍ବରରୁ କେତେ ପାଇଛି? 45। 50 ନମ୍ବରରେ ରଖୁଛି କେତେ? 45। ଏକ ନମ୍ବରରେ ସେ କେତେ ରଖିଥାନ୍ତା ନା 45 ବାଇ 50। ହେଲା, ଇକ୍ୱାଲ୍ ଟୁ ଏଇଟା ଯଦି ଆମେ କାଟିଦେବା କ'ଣ ହେବ? 5 9 45, 5 ଦଶା 50, କେତେ ହେଲା? 9 ବାଇ 10। ଏକ ନମ୍ବର କେତେ? ଯଦି ତା ଟୋଟାଲ୍ ମାର୍କ 100 ଥାନ୍ତା, ତାହେଲେ 100 ନମ୍ବରରୁ ସେ କେତେ ପାଇବ ନା 9 ବାଇ 10 ଗୁଣନ 100। ହେଲା, 9 ବାଇ 10 ଗୁଣନ 100 ହେଲେ କେତେ ହେବ? ତଳେ ଅଛି ଗୋଟେ ଶୂନ, ଏ ପାଖେ ଅଛି କେତେ? ଦୁଇଟା ଶୂନ ଅଛି ଉପରେ, ଗୋଟେ କଟିଗଲା ଗୋଟେ ଶୂନ, ଆଉ ରହିଲା କ'ଣ? 9 ଗୁଣନ 10 ଅଛି 90। ତା ମାନେ ଯଦି ତାର ମୋଟ ନମ୍ବର ହେଇଥାନ୍ତା 100, ତାହେଲେ ସିଏ କେତେ ରଖିଥାନ୍ତା? 90 ମାର୍କ ରଖିଥାନ୍ତା। କେଉଁଥିରେ? ଗଣିତରେ। ବର୍ତ୍ତମାନ ଦେଖିବା ସେ ବିଜ୍ଞାନରେ କେତେ ମାର୍କ ରଖୁଛି। ବିଜ୍ଞାନରେ କ'ଣ ନା 80 ନମ୍ବରରୁ ରଖିଛି କେତେ? 76। 80 ନମ୍ବରରେ ରଖୁଛି କେତେ? 76। ତ ଏକ ନମ୍ବରରେ କେତେ ରଖିବ? 76 ବାଇ 80। 76 ବାଇ 80 ଯଦି ୟାକୁ ଆମେ କାଟିବା କ'ଣ ହେବ? 4 କାଟିଲେ 19 ଚଉ 76, ଇଏ ହେଲା 20 ଚଉ 80, 19 ବାଇ 20। ତ 100 ନମ୍ବରରୁ ସେ କେତେ ପାଇବ? କେତେ ପାଇବ ନା 19 ବାଇ 20 ଗୁଣନ 100। 100 ମଲ୍ଟିପ୍ଲାଏ କରିବା, ଏଠି 20 ପଞ୍ଚା ହେଲା 100, 5ରେ କଟିଗଲା, 19 ପଞ୍ଚା 95। ତ ଦେଖନ୍ତୁ, ଯଦି 100 ନମ୍ବର ରହିଥାନ୍ତା କେଉଁଟା, ଗଣିତ ଏବଂ ବିଜ୍ଞାନ, ତାହେଲେ ସେ ଗଣିତରେ କେତେ ରଖିଥାନ୍ତା? 90 ଏବଂ ବିଜ୍ଞାନ ରଖିଥାନ୍ତା କେତେ? 95। ତାହେଲେ ଅଧିକ ଭଲ କେଉଁଥିରେ କରିଛି? ବିଜ୍ଞାନରେ କରିଛି ଅଟୋମେଟିକ୍, କାହିଁକି ନା ସେ ଗଣିତରେ ରଖିଛି 90 ଏବଂ ବିଜ୍ଞାନରେ ରହୁଛି କେତେ? 95। ତ ଗଣିତରେ ଶତକଡ଼ା ସିଏ କେତେ ରଖିଲା? 90 ବା 90% ଏବଂ ବିଜ୍ଞାନରେ କେତେ ରଖିଲା? 95, ଶତକଡ଼ା 95 ବା 95%। ସେ ଗଣିତ ଅପେକ୍ଷା ବିଜ୍ଞାନରେ ଅଧିକ ଭଲ କରିଛି। ବୁଝିହେଲା? କାହିଁ ଆମ କ୍ୱେଶ୍ଚିନ୍ ଥିଲା ଯେ ସେ 50ରୁ 45 ରଖିଛି କେଉଁଥିରେ? ଗଣିତରେ, ଏବଂ ବିଜ୍ଞାନରେ ରଖିଛି କେତେ? 80ରୁ 76। ଯେହେତୁ ଏଠି ଦୁଇଟାକ ମୋ ଯେଉଁ କ'ଣ ସମାନ ନାହିଁ, କେଉଁଟା 50 ଅଛି, ଏଠି 80 ଅଛି, ତେଣୁ ଆମେ ଏମିତି କହିପାରିବାନି ଯେ କେଉଁଟାରେ ଭଲ କରିଛି। ତେଣୁ ଆମେ କ'ଣ କଲେ ନା ସେମାନଙ୍କର ପରସେଣ୍ଟେଜ କାଢ଼ିଲେ ବା ଶତକଡ଼ା କାଢ଼ିଲେ। ପରସେଣ୍ଟ କାଢ଼ିଲେ କ'ଣ ହେଲା ନା ସେ ଗଣିତ ରଖିଛି 90% ଏବଂ ବିଜ୍ଞାନ ରଖିଛି କେତେ? 95%। ତେଣୁ ଓବିୟସଲି ସେ ବିଜ୍ଞାନରେ ହିଁ ଭଲ କରିଛି। ହେଲା, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ନିଜେ କରି ଦେଖ ଦେଇଛି। ଦେଖନ୍ତୁ, ତୁମ ଶ୍ରେଣୀରେ ଗୋଟିଏ ଦିନ ଅନୁପସ୍ଥିତ ଥିବା ପିଲା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର କେତେ ଶତକଡ଼ା? ମନେକର ଗୋଟିଏ ଦିନ ତୁମ ଶ୍ରେଣୀରେ ମନେକର 50 ଜଣ ପିଲା ଅଛନ୍ତି, 50 ଜଣ ପିଲାରୁ 10 ଜଣ ପିଲା ଆସିନାହାନ୍ତି। ହେଲା, ତ ଶ୍ରେଣୀରେ ଦିନ ଅନୁପସ୍ଥିତ ପିଲା ସଂଖ୍ୟା କେତେ ହେଲେ? 10। ସମୁଦାୟ ପିଲା ସଂଖ୍ୟାର ଶତକଡ଼ା କେତେ? ତ ଏଇଟା କେମିତି ହେବ? ମୂଳ ସଂଖ୍ୟା ଉପରେ ରହିଲା କେଉଁଟା, ଯେଉଁଟା ଅନୁପସ୍ଥିତ ଥିବେ, ବାଇ ମୂଳ ସଂଖ୍ୟା ଇଣ୍ଟୁ 100। ଅନୁପସ୍ଥିତ କେତେ ରହିଲା? 10 ବାଇ ଟୋଟାଲ୍ କେତେ ଆମେ 50 ଧରିଛନ୍ତି, 10 ବାଇ 50 ଇଣ୍ଟୁ 100। ତ 50କୁ 100ରେ କାଟିଲେ 2 ହେବ। ତ 10 ଗୁଣନ 2 କେତେ? 20। ତାମାନେ 20%। କ୍ଲିୟର? ସେମିତି ଆଉ ଗୋଟେ ଦେଇଛି କ'ଣ, ତୁମ ଶ୍ରେଣୀରେ ଗଣିତରେ 30ରୁ କମ୍ ରଖିଥିବା ପିଲା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର କେତେ ଶତକଡ଼ା? ମନେକର ତୁମ ଶ୍ରେଣୀରେ ଯେତିକି ପିଲା ଅଛନ୍ତି, 50 ଜଣ ଅଛନ୍ତି।
ସେ କ'ଣ କରିଛନ୍ତି ନା 30ରୁ କମ୍ ରଖିଥିବା ପିଲା ସଂଖ୍ୟା ହେଉଛନ୍ତି ମନେକର କେତେ? 5 ହେଲା। 5 ଜଣ 30ରୁ କମ୍ ରଖିଛନ୍ତି ଗଣିତରେ। ତାହେଲେ ଟୋଟାଲ୍ ପିଲା ସଂଖ୍ୟା କେତେ? 50 ଅଛନ୍ତି। ତ ଏଇଟା କେତେ ଶତକଡ଼ା ହେବ? କେତେ ଶତକଡ଼ା କେମିତି ପାଇବା ନା ଯେଉଁଟା କମ୍ ରଖିଛନ୍ତି ବାଇ ମୂଳ ସଂଖ୍ୟାଟା କେତେ? 50। ମୂଳ ପିଲା ସଂଖ୍ୟା କେତେ? 50। 5 ବାଇ 50 ଗୁଣନ କେତେ? 100। ଯେହେତୁ ପରସେଣ୍ଟ କାଟୁଛନ୍ତି, 5 ବାଇ 50 ହେଲେ କେତେ ହେବ? 5କୁ 50 ହେଲେ 5 ଦଶା 50, ଇଏ ହେଲା 10, 100 ଅଛି ଉପରେ, ତଳେ ହେଲା 10, 10 100, ମାନେ 10%। ତାମାନେ 10% ପିଲା 30ରୁ କମ୍ ରଖିଛନ୍ତି। ହେଲା, ନେକ୍ସଟ ଦେଖିବା ଶତକଡ଼ା ବୃଦ୍ଧି ଓ ହ୍ରାସ। ହେଲା, ଶତକଡ଼ା ବୃଦ୍ଧି କେମିତି ହେଉଛି, ହ୍ରାସ କେମିତି ହେଉଛି, ତାହାକୁ ଏମିତି ଆମେ କେମିତି ହିସାବ କରୁଛନ୍ତି ସେଇଟା ଦେଖିବା। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ଏକ୍ଜାମ୍ପଲ୍ ନା ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ ଥିଲା କେତେ? 40 କିଗ୍ରା ଥିଲା। ମାତ୍ର ଛୁଟି ପରେ ତାର ଓଜନ 42 କିଗ୍ରା ହୋଇଥିବାର ଦେଖାଗଲା। ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା, ଆସ ହିସାବ କରିବା। ଦେଖନ୍ତୁ, ମିଲିର ଛୁଟି ପୂର୍ବରୁ ଓଜନ କେତେ ଥିଲା? 40 କିଗ୍ରା ଥିଲା। ଛୁଟି ପରେ ଓଜନ କେତେ ହେଲା? 42 କିଗ୍ରା। ତ ଓଜନରେ ବୃଦ୍ଧି ଘଟିଛି ନା କ୍ଷୟ ଘଟିଛି? ବୃଦ୍ଧି ହେଇଛି ବା ବଢ଼ିଛି। 40ରୁ 42ଟା ବଡ଼। ତେଣୁ ଓଜନ ବୃଦ୍ଧି କେତେ ହେଇଛି ନା ଯେତିକି ବଢ଼ିଛି ମାଇନସ୍ ପୂର୍ବରୁ ଯେତିକି ଥିଲା। ତ 42 ମାଇନସ୍ 40 କିଗ୍ରା କେତେ? 2 କିଗ୍ରା ହେଲା। ତ ମୂଳ ଓଜନ କେତେ ଅଛି? 40 କିଗ୍ରା ଥିଲା ବେଳେ ବୃଦ୍ଧି ହେଇଛି କେତେ? 2 କେଜି ହେଇଛି। ଦେଖନ୍ତୁ, ଯେତେବେଳେ ମୂଳ ଓଜନଟା କେତେ? 40 କେଜି ଥିଲା, ଛୁଟି ପରେ ତାର 42 କେଜି। ତେଣୁ ମୂଳ ଓଜନଟା କେତେ? 40 କେଜି। ଛୁଟି ପରେ ହେଇଛି କେତେ? 42। ତ 2 କିଗ୍ରା ବୃଦ୍ଧି ହେଇଛି। କେଉଁଥିରେ ନା ମୂଳ ଓଜନ ଯେତେବେଳେ 40 କିଗ୍ରା ଥିଲା, ସେଇଥିରେ ବୃଦ୍ଧି ହେଇଛି କେତେ? 2 କିଗ୍ରା। ତାହେଲେ ମୂଳ ଓଜନ ଯେତେବେଳେ 1 କିଗ୍ରା ହୋଇଥିବ, ବୃଦ୍ଧି ସେତେବେଳେ କେତେ ହେବ ନା 2 ବାଇ 40। ବୁଝିହେଲା? ଯେତିକି ବୃଦ୍ଧି ହେଇଛି ବାଇ ମୂଳ ସଂଖ୍ୟା। ବୃଦ୍ଧି ହେଇଛି 2, ମୂଳ ସଂଖ୍ୟା ହେଲା କେତେ? 40। ତ ମୂଳ ଓଜନ ଯେତେବେଳେ 100 କିଗ୍ରା ହୋଇଥିବ, ତାହେଲେ କେତେ ହେଇଥାନ୍ତା? 2 ବାଇ 40 ଗୁଣନ 100 ହେଲେ କେତେ ହେଲା? 5 କିଗ୍ରା। କଟିଗଲେ କେତେ ହେବ? ଇଏ ଦେଖନ୍ତୁ, 2 ହେଲେ ହେଲା କେତେ? 2 ହେଲେ 20, 20 ପଞ୍ଚା 100, 5 କିଗ୍ରା ହେବ। ତାମାନେ 100 କିଗ୍ରାରେ ବୃଦ୍ଧି ହେଉଛି କେତେ? 5 କିଗ୍ରା। ଏଣୁ ଏଇଟାକୁ କ'ଣ କୁହାଯିବ? ଶତକଡ଼ା ବୃଦ୍ଧି 5 ବା ତାର ଓଜନ ବୃଦ୍ଧି ହେଉଛି କେତେ? 5 ଶତକଡ଼ା। ଯେଉଁଟା ସଂକ୍ଷେପରେ ଆମେ ହିସାବ କେମିତି କରିବା ଯେ ଶତକଡ଼ା ବୃଦ୍ଧି କେମିତି ଜାଣିବା ନା ଯେତିକି ବୃଦ୍ଧି ହେଇଛି ବା କ୍ଷୟ ହେଇଛି ବାଇ ମୂଳ ପରିମାଣ ଯାହା ଥିଲା ଗୁଣନ 100 ହେଲେ ଆମେ ତାର ଶତକଡ଼ା ବୃଦ୍ଧି ପାଇପାରିବା। ବୁଝିହେଲା? ଏଇଠି ଦେଖନ୍ତୁ, ଯେମିତି ଆମେ 40ରୁ 42 ଯାଇଛି, ଆମେ କ'ଣ କଲେ? 2 କେଜି ବୃଦ୍ଧି ହେଇଛି। ତେଣୁ ବୃଦ୍ଧିଟା ଉପରେ ରହିଲା ବାଇ ମୂଳ ସଂଖ୍ୟା 40 ଥିଲା ଗୁଣନ 100, କଟିଗଲେ ହେଉଛି କେତେ? 5, 5 କିଗ୍ରା। ତାମାନେ ତାର 5% ବା 5 ଶତକଡ଼ା ବା 5% ତାର ବୃଦ୍ଧି ହେଇଛି, ଟୋଟାଲ ଉପରେ 5% ହେଲା। ତାପରେ ଆଉ ଗୋଟିଏ ଉଦାହରଣ ଦେଖିବା। ଉଦାହରଣ କ'ଣ ଦେଇଛି? ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ। ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲା? ୟା ପୂର୍ବରୁ କ'ଣ ବୃଦ୍ଧିଟା ଆମେ ପଢ଼ିଥିଲେ, ଶତକଡ଼ା ବୃଦ୍ଧି, ଏବଂ ତାର ଫର୍ମୁଲା ମଧ୍ୟ ପାଇଲେ କ'ଣ? ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ବର୍ତ୍ତମାନ କ'ଣ ହେଉଛି? ଶତକଡ଼ା କେତେ କମିଲା, ସେଇଟାକୁ ବାହାର କରିବା। ତ ପ୍ରଥମେ ଦେଖନ୍ତୁ, ବସ୍ରେ କେତେ ଜଣ ଥିଲା କି? 30 ଜଣ ଥିଲେ। ତ ସେଥିରୁ ଓହ୍ଲେଇଲେ କେତେ? 6 ଜଣ। ବାକି ଆଉ କେତେ ରହିଲେ? 30ରୁ 6 କମ ନା ଶତକଡ଼ା କେତେ କମିଲା? 30ରୁ 6କୁ ଆସିଲା। ତ ଶତକଡ଼ା ଦେଖନ୍ତୁ, 30ରୁ ହ୍ରାସ ହେଲା କେତେ? 6 ଯାଏ। ତେଣୁ 1ରୁ ହ୍ରାସ ହେବ କେତେ? 6 ବାଇ 30 ଇକ୍ୱାଲ୍ ଟୁ କେତେ ହେବ? କାଟିଦେଲେ 6 ପଞ୍ଚା 30, ମାନେ 6 ଏକ 6, 6 ପଞ୍ଚା 30, 1 ବାଇ 5। ତେଣୁ ଆମର କ'ଣ 30ରେ ହ୍ରାସ ହେଇଛି କେତେ? 6। 1ରେ କେତେ ହ୍ରାସ ହେବ ନା 6 ବାଇ 30। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା 100ରୁ, ଯେହେତୁ ଶତକଡ଼ା କାଢ଼ିବା, ତ ଆମେ 100ରୁ କେତେ ହ୍ରାସ ବାହାର କରିବା। ତ କେମିତି ବାହାର କରିବା? 100ରୁ କେତେ ହ୍ରାସ ହେଲା ନା 1ରୁ କେତେ ହେଇଛି, ଯେତିକି ହେଇଛି ଇଣ୍ଟୁ 100, 1 ବାଇ 5 ଗୁଣନ 100 ହେଲେ କେତେ ହେଲା? 5 ହେଲେ 20 ପଞ୍ଚା 100, 20 ହେଉଛି। ତ ଶତକଡ଼ା କେତେ ହ୍ରାସ ହେଇଛି? 20 ବା 20% ହ୍ରାସ ହେଇଛି। ବୃଦ୍ଧିଟା କେମିତି ବାହାରିଲା? ଆମେ ଏଠି ବୃଦ୍ଧିଟା ବାହାର କରିଥିଲେ କେମିତି ନା ଶତକଡ଼ା ବୃଦ୍ଧି କେମିତି ବାହାରିଲା? ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଏଠି ହ୍ରାସ କ'ଣ ହେଲା ନା ହ୍ରାସ ହେଉଛି କେତେ ନା ଯେତିକି ଆମର ହ୍ରାସ ହେଲା ବାଇ ମୂଳ ପରିମାଣ ଇଣ୍ଟୁ 100 ହେଲେ ଆମେ ପାଇଯିବା କ'ଣ? ଶତକଡ଼ା କେତେ ହ୍ରାସ ହେଇଛି। କ୍ଲିଅର? ନେକ୍ସଟ ଦେଖିବା ଉଦାହରଣ 2। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ଏହି ବର୍ଷ ସେଇ ଜ୍ୟାମିତି ବାକ୍ସର ଦାମ ହେଲା 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ଦେଖନ୍ତୁ, ପୂର୍ବ ବର୍ଷ ଥିଲା କେତେ? ଗତ ବର୍ଷ କେତେ ଥିଲା? 35 ଟଙ୍କା ଥିଲା। ଏଇ ବର୍ଷ ହେଇଛି କେତେ? 42 ଟଙ୍କା। ତ ବଢ଼ିଛି ନା କମିଛି? ବଢ଼ିଛି। ତ ସେ ଯେଉଁ ବଢ଼ିବାଟାକୁ ସେ ପଚାରିଛି କେତେ ପରସେଣ୍ଟ ବଢ଼ିଛି। ତ ଜ୍ୟାମିତି ବାକ୍ସଟିର ପୂର୍ବ ବର୍ଷର ଦାମ ଥିଲା 35, ବର୍ତ୍ତମାନର ଦାମ ହେଉଛି କେତେ? 42 ଟଙ୍କା। ତାହେଲେ ଦାମରେ କେତେ ବୃଦ୍ଧି ଘଟିଛି ନା ଆମେ ଯେଉଁଟା ବଢ଼ିଛି ବାଇ ମାଇନସ୍ ପୂର୍ବରୁ ଯେତିକି ଥିଲା। ତ ବଢ଼ିଛି କେତେ? 42 ଟଙ୍କା। ପୂର୍ବରୁ ଥିଲା କେତେ? 35 ଟଙ୍କା। ତ 42ରୁ 35 ଗଲେ 7 ଟଙ୍କା। ତାମାନେ ଦାମଟା ବଢ଼ିଛି କେତେ? 7 ଟଙ୍କା ବଢ଼ିଛି। ତ ଶତକଡ଼ାରେ କେତେ ବଢ଼ିବ ନା ଆମେ ଫର୍ମୁଲା ଜାଣିଛୁ କ'ଣ? ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ତ ବୃଦ୍ଧିର ପରିମାଣ ହେଉଛି କେତେ? 7। ମୂଳ ପରିମାଣ ହେଉଛି କେତେ? 35 ଗୁଣନ 100, 7 ବାଇ 35। କାଟିଲେ କେତେ ହେବ? 7 ପଞ୍ଚା 35, ଇଏ ରହିଲା 5।
100କୁ 5ରେ ଯଦି କାଟିବା କେତେ? 20 ପଞ୍ଚା 100। ତ କେତେ ହେବ? 20 ହେବ। ତ ଦର ବୃଦ୍ଧି କେତେ? 20% ବା 20% ହୋଇଛି। ବୁଝିହେଲା କି ନାହିଁ? ପୂର୍ବରୁ ଯାହା ଥିଲା ଏବେ ବଢ଼ିଯାଇଛି। ତ ଯେତିକି ବଢ଼ିଛି ମାଇନସ୍ ପୂର୍ବରୁ ଯାହା ଥିଲା, ହେଲେ ଆମେ ପାଇଗଲେ କେତେ ବଢ଼ିଛି। ହେଲା, ତ ଶତକଡ଼ା ତାପରେ ବାହାର କେତେ ବଢ଼ିଛି ବାହାରିଗଲା ବା କେତେ କମିଛି ବାହାରିଲା। ତାପରେ ଶତକଡ଼ା କେତେ ବଢ଼ିଛି ବା କମିଛି କ'ଣ କରିବା? ଯଦି ଶତକଡ଼ା ବୃଦ୍ଧି ହେଇଥିବ, ବୃଦ୍ଧି ବାଇ ମୂଳ ପରିମାଣ ଯାହା ଥିଲା ଗୁଣନ 100। ଯଦି କମିଥିବ, କମିବା ପରିମାଣ ବାଇ ମୂଳ ପରିମାଣ ଇଣ୍ଟୁ 100। ହେଲେ ଆମେ ପାଇଯିବା ଶତକଡ଼ା କେତେ ବୃଦ୍ଧି ହେଇଛି ବା ଖସିଛି ବା ହ୍ରାସ ହେଇଛି। ହେଲା, ନେକ୍ସଟ ଉଦାହରଣ 3 ଦେଖିବା। ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରଛାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ବଦଳି ହେବାରୁ ସେମାନେ ସେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତେବେ ସେହି ବାଳିକା ବିଦ୍ୟାଳୟର ଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? ହେଲା, ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରଛାତ୍ରୀ ଥିଲେ। ବୁଝିହେଲା? ଟୋଟାଲ କେତେ ଥିଲେ? 80 ଜଣ ଥିଲେ। କିନ୍ତୁ କ'ଣ ହେଲା ନା ସେମାନେ ଯେଉଁ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କର ଅଭିଭାବକ ପ୍ୟାରେଣ୍ଟସ୍ଙ୍କର ବଦଳି ହେଲା ବା ଟ୍ରାନ୍ସଫର୍ ହେବାରୁ ସେଠୁ କ'ଣ କଲେ ନା 8 ଜଣ ଛାତ୍ରୀ କ'ଣ କଲେ, ଅନ୍ୟତ୍ର ଅନ୍ୟ ସ୍କୁଲକୁ ଚାଲିଗଲେ। ତେବେ ସେଇ ବାଳିକା ବିଦ୍ୟାଳୟର ଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? ହେଲା, ତ ଦେଖନ୍ତୁ, ପ୍ରଥମେ ଥିଲା କେତେ? 80 ଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀ ହ୍ରାସ କେତେ ଥିଲା? 8 ଜଣ। ତ ଛାତ୍ରଛାତ୍ରୀ ସଂଖ୍ୟାର ହ୍ରାସର ଶତକଡ଼ା ପରିମାଣ କେମିତି ପାଇବା? କେମିତି ପାଇବା ନା ହ୍ରାସର ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ତ ହ୍ରାସ ପରିମାଣ କେତେ ହେଲା? 8 ହେଲା। 8 ବାଇ 80 ଗୁଣନ 100। ଯଦି ଆମେ କାଟିବା, 8 ଦଶ 80, ତଳେ ରହିଲା 10। 10କୁ 100ରେ କାଟିଲେ 10 ହେବ। ତ 10%। ତାହେଲେ ଛାତ୍ରଛାତ୍ରୀଙ୍କ ହ୍ରାସ ସଂଖ୍ୟା କେତେ ହେଲା? 10% ଶତକଡ଼ା ବା 10%। ବୁଝିହେଲା? ତ ପିଲାମାନେ, ଇଏ ସବୁ ଥିଲା ଉଦାହରଣ। ଆମେ ସବୁ ଉଦାହରଣକୁ ପ୍ରାକ୍ଟିସ୍ କଲେ। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 8.1। ହେଲା, ତ 1 ନମ୍ବର କ'ଣ ରହିଛି ଦେଖନ୍ତୁ। ଯେତେବେଳେ ଆମେ କୋଶ୍ଚିନ୍ ସଲ୍ଭ କରିବା, ମ୍ୟାଥ୍ କୋଶ୍ଚିନ୍, କୋଶ୍ଚିନ୍ଟାକୁ ଥରେ ଜାଗାରେ ଦୁଇ ତିନି ଥର ପଢ଼ନ୍ତୁ। କାହିଁକି କୋଶ୍ଚିନ୍ଟା ଯଦି ଆପଣଙ୍କୁ ବୁଝା ପଡ଼ିଗଲା, ଆନ୍ସର୍ଟା କରିବା ବହୁତ ଇଜି ଯିବ। ଯଦି କୋଶ୍ଚିନ୍ଟା ଆପଣ ବୁଝି ହିଁ ପାରିଲେନି, ତାହେଲେ ଆନ୍ସର୍ କେମିତି କରିବେ? କୋଶ୍ଚିନ୍ଟା କ'ଣ ପଚାରିଛି ଯଦି ଆମେ ବୁଝି ଯାଉଛନ୍ତି, ତାହେଲେ ଆନ୍ସର୍ କରିବାଟା ବହୁତ ଇଜି ହେବ। ଯଦି କୋଶ୍ଚିନ୍ଟା ଆମେ ବୁଝିପାରୁନାହାନ୍ତି, ଆନ୍ସର୍ କେବେ ବି କରିପାରିବାନି। ତେଣୁ କୋଶ୍ଚିନ୍ଟାକୁ ଥରେ ଜାଗାରେ ତିନି ଥର ପଢ଼ନ୍ତୁ, ତାକି ଆପଣଙ୍କୁ ସଲ୍ଭ କରିବାକୁ ଇଜି ହେବ। ହେଲା, ତ 1 ନମ୍ବର ଦେଖିବା। ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକା ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? କୋଶ୍ଚିନ୍ଟାକୁ ଭଲକି ବୁଝନ୍ତୁ। ରହିମ କ'ଣ କଲା ନା 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା ଏବଂ ହସିନା କ'ଣ କରିଛି ନା ରହିମ ଅପେକ୍ଷା 12% ଅଧିକା ଟିକେଟ୍ ସଂଗ୍ରହ କରିଛି। ହେଲା, ତାହେଲେ ଆମକୁ କ'ଣ ପଚାରିଛି ନା ହାସିନା କେତେ ଟିକେଟ୍ ସଂଗ୍ରହ କରିଛି। ହେଲା, ବର୍ତ୍ତମାନ ଦେଖନ୍ତୁ, ରହିମ ସଂଗ୍ରହ କରିଥିବା ଟିକେଟ୍ ସଂଖ୍ୟା କେତେ? 200। ହାସିନା ରହିମ ଅପେକ୍ଷା 12% ଅଧିକ ଟିକେଟ୍ ସଂଗ୍ରହ କରିଛି। ଯଦି ଆମେ ପାଇଯିବା ସେ 12%ଟା କେତେ, ଯଦି ଆମେ 12%ଟା କେତେ ଯଦି ପାଇଯିବା, ତାହେଲେ 200ରେ ଯଦି ଆମେ 12% ମିଶାଇଦେବା, ତାହେଲେ ହାସିନା କେତେ ଟିକେଟ୍ ସଂଗ୍ରହ କରିଛି ଆମେ ପାଇପାରିବା। ତ ପ୍ରଥମେ 12%ଟା କାଢ଼ିବାକୁ ପଡ଼ିବ। ହେଲା, ତ ହାସିନା ରହିମ ଅପେକ୍ଷା 12% ଅଧିକା ଟିକେଟ୍ ସଂଗ୍ରହ କରିଛି। ତ ଅଧିକ ଟିକେଟ୍ ସଂଖ୍ୟା କେତେ ହେବ ନା 200ର 12%। ଯେଉଁ 12%ଟା କାହାର 12%? ରହିମ ଯେତିକି ସଂଗ୍ରହ କରିଛି ତାର ସଂଗ୍ରହ କରିଥିବାର 12%। ବୁଝିଲା କି ନାହିଁ? ତ ସିଏ ଯଦି 200 ଟିକେଟ୍ ସଂଗ୍ରହ କରିଛି, ତାମାନେ ହାସିନା କ'ଣ କରିଛି ନା 200ର 12% ଅଧିକା ସଂଗ୍ରହ କରିଛି। ତ ଅଧିକ ଟିକେଟ୍ ସଂଖ୍ୟା କେତେ ହେବ? 200ର 12%। ତ 200ର 12% ମାନେ କ'ଣ? 200 ଗୁଣନ 12%। ତ 200 ଗୁଣନ 12%ର ଆମେ କେମିତି ଲେଖିପାରିବା ନା ପରସେଣ୍ଟ ମାନେ କ'ଣ? ପରସେଣ୍ଟ ଚିହ୍ନଟା ଯଦି ଉଠେଇଦେବା, ଆମେ କ'ଣ ଲେଖିବା? 12 ବାଇ 100। 200 ଗୁଣନ 12 ବାଇ 100। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କାଟିବାକୁ ଚେଷ୍ଟା କରିବା, ଏଠି 200 ଅଛି, ତଳେ ଅଛି କେତେ? 100। ଦୁଇ ଦୁଇଟା ଶୂନ କାଟିଦେଲେ ତ ତଳେ ଆଉ ରହିଲା କେତେ? 1 ରହିଲା। ଉପରେ ରହିଲା 2 ଗୁଣନ 12 କେତେ? 24। ତାମାନେ ହସିନା ଯେଉଁ 12% ଅଧିକା ଟିକେଟ୍ ସଂଗ୍ରହ କରିଥିଲା, ସେ 12%ଟା କେତେ? 24। ତାହେଲେ ହାସିନା ସଂଗ୍ରହ କରିଥିବା ଟିକେଟ୍ ସଂଖ୍ୟା କେତେ ହେବ ନା ରହିମର ଟିକେଟ୍ ସଂଖ୍ୟା ପ୍ଲସ୍ ସେ ଯେଉଁ ଅଧିକା 12% ସଂଗ୍ରହ କରିଛି। ତ ୟାର ଟିକେଟ୍ ସଂଖ୍ୟା ହେଉଛି କେତେ? 200। ସେ ଯେଉଁ ଅଧିକା 12% ଟିକେଟ୍ ସଂଗ୍ରହ କରିଛି, ସେଇଟା କେତେ? 24। ତ 200 ପ୍ଲସ୍ 24 ହେଲେ କେତେ? 224ଟି। ଅତଏବ ହାସିନା ସଂଗ୍ରହ କରିଥିବା ଟିକେଟ୍ ସଂଖ୍ୟା ହେଉଛି କେତେ? 224ଟି ଟିକେଟ୍। ଓକେ, ବୁଝିହେଲା? କ୍ଲିଅର? ଯେଉଁ କୋଶ୍ଚିନ୍ଟା ବି ବୁଝା ପଡ଼ିବନି, ଆପଣ ମୋତେ ସେଇଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ ଯେ ଏଇ କୋଶ୍ଚିନ୍ଟା ବୁଝି ହେଲାନି କି ଏଇଟା ସଲ୍ଭ ଠିକ୍ ଲାଗିଲାନି, ମୁଁ ତାର ଆପଣମାନଙ୍କୁ ଆନ୍ସର୍ କରିବି। ଓକେ, ତାପରେ ଦେଖିବା ନମ୍ବର 2 ରହିଛି କ'ଣ? ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତ କୋଶ୍ଚିନ୍ଟାକୁ ଭଲ କି ବୁଝିବା।
ମିଥୁନ କ'ଣ କଲା ନା 150ଟି ନଡ଼ିଆ ବିକିବାକୁ ରଖିଥିଲା, କିନ୍ତୁ ସେଥିରୁ କ'ଣ ହେଇଛି ନା 20% ବା 20% ନଷ୍ଟ ହୋଇଗଲା ଏବଂ ଅବଶିଷ୍ଟ ଯାହା ରହିଲା, ସିଏ ରଖିଥିଲା ସମୁଦାୟ କେତେ? 150 ରଖିଥିଲା। 150ର 20% କ'ଣ ହେଲା? ନଷ୍ଟ ହୋଇଗଲା। ନଷ୍ଟ ହୋଇସାରିଲା ପରେ ବାକି ଯେତିକି ରହିଲା, ସେ ବାକି ନଡ଼ିଆକୁ ସିଏ କ'ଣ କଲା ନା ନଡ଼ିଆ ପ୍ରତି 5 ଟଙ୍କା ଦାମରେ ବିକିଲା। ତାହେଲେ ସେ ବିକ୍ରିରୁ କେତେ ଟଙ୍କା ପାଇଲା ବୋଲି ଆମକୁ ପଚାରିଛି। ତ କେତୋଟି ନଡ଼ିଆ ବିକିଛି ଆମେ ପ୍ରଥମେ ବାହାର କରିବାକୁ ପଡ଼ିବ। ଯେତିକିଟି ନଡ଼ିଆ ହେଲା, ପ୍ରତ୍ୟେକ ନଡ଼ିଆ ଦାମ 5 ଟଙ୍କା, ଯେତିକି ହେଲା ଇଣ୍ଟୁ 5 କରିଦେଲେ ଆମେ ପାଇଯିବା। ତ ପ୍ରଥମେ ଆମକୁ ବାହାର କରିବାର ଅଛି କ'ଣ ନା କେତୋଟି ନଡ଼ିଆ ସେ ବିକ୍ରି କରିଛି। ହେଲା, ଆମକୁ ଦେଇଛି କ'ଣ? ସମୁଦାୟ ନଡ଼ିଆ ସଂଖ୍ୟା ଦେଇଛି କେତେ? 150। ସେଥିରୁ ନଷ୍ଟ ହୋଇଗଲା କେତେ? 20% ନଷ୍ଟ ହୋଇଗଲା। ତାହେଲେ ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା କେତେ ନା 150ର 20%। ବୁଝି ହେଉଛି? ଟୋଟାଲ ଥିଲା 150ଟି ନଡ଼ିଆ, ତାର 20% ନଷ୍ଟ ହୋଇଛି, ମାନେ 150ର 20% ବାହାର କରିବାକୁ ପଡ଼ିବ। ତ ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା କେତେ ହେବ ନା 150ର 20%। ତ 150 ଇଣ୍ଟୁ 20%, ସେଇଟା କ'ଣ ଲେଖିପାରିବା? 150 ଗୁଣନ 20 ବାଇ 100। କାହିଁକିନା ଏଇଟା ପରସେଣ୍ଟ ଚିହ୍ନ ଅଛି। ପରସେଣ୍ଟ ଚିହ୍ନ ଉଠେଇଦେଲେ ଆମେ ଲେଖିପାରିବା କ'ଣ? ଯେତିକି ସଂଖ୍ୟା ଥିବ ବାଇ 100। ହେଲା, ତ 150 ଗୁଣନ 20 ବାଇ 100। ଯଦି ଆମେ ଏଇଠି କାଟିବା, ତଳେ ଦେଖନ୍ତୁ, 100ରେ ଦୁଇଟା ଶୂନ ଅଛି, 150ରେ ଗୋଟେ ଶୂନ କାଟିଦେଲେ। ଆଉ 100ରେ କେତେ ଶୂନ? ଗୋଟେ ଶୂନ ରହିଲା। 20ରେ ଗୋଟେ ଶୂନ କାଟିଦେଲେ। ତ ତଳେ କିଛି ନା, ଉପରେ ରହିଲା କେତେ? 15 ଗୁଣନ 2 ହେଲା କେତେ? 30। 15 ଦୁଗୁଣେ 30 ହେଲା। ତ ଅବଶିଷ୍ଟ ନଡ଼ିଆ ସଂଖ୍ୟା କେତେ? ଦେଖନ୍ତୁ, ସମୁଦାୟ ଥିଲା କେତେ? 150ଟି ନଡ଼ିଆ ତାର ଥିଲା, କିନ୍ତୁ ତା ଦେହରୁ କ'ଣ ହେଲା ନା 20% ନଷ୍ଟ ହେଇଗଲା। ତ 20%ଟା କେତେ ଆମେ ବାହାର କଲେ? 30। ତାହେଲେ ଅବଶିଷ୍ଟ ନଡ଼ିଆ ସଂଖ୍ୟା କେତେ ରହିଲା? ସମୁଦାୟ ନଡ଼ିଆ ସଂଖ୍ୟା ମାଇନସ୍ 20%। ତ ସମୁଦାୟ ଅଛି କେତେ? 150, ମାଇନସ୍ 20% ହେଉଛି କେତେ? 30। ତ 150ରୁ 30 ପେଡ଼ିଦେଲେ କେତେ ହେବ? 120। ତ ଗୋଟିଏ ନଡ଼ିଆ ଦାମକୁ, ତାମାନେ ସେ ସମୁଦାୟ କେତେଟି ବିକ୍ରି କରିଛି? ତା ପାଖରେ ଥିଲା 150, କିନ୍ତୁ ବିକ୍ରି କରିଛି କେତେ? 120। କାହିଁକି ନା ତାର 30ଟା ନଡ଼ିଆ ନଷ୍ଟ ହୋଇଯାଇଛି। ହେଲା, ତ ଗୋଟିଏ ନଡ଼ିଆର ଦାମ କେତେ କହିଛି? 5 ଟଙ୍କା। ତାହେଲେ 120ଟି ନଡ଼ିଆର ଦାମ କେତେ ହେବ ନା 100 ଗୁଣନ 5 ହେଲେ କେତେ ହେବ? 12 ପଞ୍ଚା 60, ଆଉ ଗୋଟେ ଶୂନ, କେତେ? 600 ହେବ। ହେଲା, ତ ଆମକୁ କୋଶ୍ଚିନ୍ ଦେଇଥିଲା କ'ଣ ନା ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଅତଏବ ସେ ନଡ଼ିଆ 120ଟି ନଡ଼ିଆ ବିକ୍ରି କରିକି ମୋଟ କେତେ ପାଇଲା ନା 600 ଟଙ୍କା ପାଇଲା। ବୁଝିହେଲା? ତାପରେ ନେକ୍ସଟ ଦେଖିବା ନମ୍ବର 3। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକତା ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ପିଲାମାନେ, ଏଠି କୋଶ୍ଚିନ୍ କ'ଣ ଦେଇଛି ନା ଜନ୍ ଯେଉଁ ଏକ୍ଜାମ୍ ଦେଇଥିଲା ବା ପରୀକ୍ଷା ଦେଇଥିଲା, ସେ କ'ଣ କରିଛି ନା ଟୋଟାଲ ନମ୍ବରରୁ 445 ନମ୍ବର ରଖିଛି ଏବଂ ଯଦି ସେ ଆଉ 35 ନମ୍ବର ଅଧିକା ରଖିଥାନ୍ତା, ତାହେଲେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା ବା ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନ୍ ସେ ପାଇଥାନ୍ତା ଏବଂ ଫାର୍ଷ୍ଟ ଡିଭିଜନଟା କେତେ? 60% ହେଉଛି। ହେଲା, ତେବେ ମୋଟ କେତେ ନମ୍ବର ପରୀକ୍ଷା ସେ ଦେଇଛି ବୋଲି ଆମକୁ ପଚାରିଛି। ହେଲା, ଜନ୍ ପରୀକ୍ଷାରେ କେତେ ରଖିଲା ନା 445 ନମ୍ବର ରଖିଲା। ପ୍ରଥମ ଶ୍ରେଣୀ ପାଇଁ ତାକୁ ଆଉ କେତେ ନମ୍ବର ରଖିବାର ଥିଲା? କେତେ ନମ୍ବର ହେଲେ କେତେ ନମ୍ବର କମ୍ ରହିଲା ପ୍ରଥମ ଶ୍ରେଣୀ ପାଇଁ? 35 ନମ୍ବର। ତା ମାନେ ସେ ଯଦି ଆଉ 35 ନମ୍ବର ରଖିଥାନ୍ତା, ତାହେଲେ ସେ ପ୍ରଥମ ଶ୍ରେଣୀର ଫାର୍ଷ୍ଟ ଡିଭିଜନରେ ପାସ୍ କରିଥାନ୍ତା। ତ ପ୍ରଥମ ଶ୍ରେଣୀ ପାଇଁ ତାହେଲେ କେତେ ନମ୍ବର ଦରକାର ଅଛି? ସିଏ ଯେତିକି ରଖିଛି ପ୍ଲସ୍ ଯେତିକି ନମ୍ବର ବାକି ରହିଲା। ବୁଝିଲା କି ନାହିଁ? ସିଏ ରଖିଛି 445 ନମ୍ବର, କିନ୍ତୁ ପ୍ରଥମ ଶ୍ରେଣୀ ପାଇଁ ଆଉ ତାକୁ କେତେ ରଖିବାର ଥିଲା? ଆଉ ଯଦି ସେ 35 ନମ୍ବର ରଖିଥାନ୍ତା, ତାହେଲେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିପାରିଥାନ୍ତା। ତ ପ୍ରଥମ ଶ୍ରେଣୀ ପାଇଁ କେତେ ଦରକାର ଅଛି? ତା ମାନେ ସେ ରଖିଥିବା ନମ୍ବର ପ୍ଲସ୍ ପ୍ରଥମ ଶ୍ରେଣୀ ବାକି ନମ୍ବର ଯେତିକି 35, 445 ପ୍ଲସ୍ 35, ତାମାନେ 480 ନମ୍ବର। ଯଦି ସେ 480 ନମ୍ବର ରଖିଥାନ୍ତା, ତାହେଲେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା। ଏବଂ ପ୍ରଥମ ଶ୍ରେଣୀ ପାସ୍ କରିବା ପାଇଁ କେତେ ପରସେଣ୍ଟ ଦରକାର? ଆମକୁ 480 ନମ୍ବର ଦରକାର ଅଛି, କିନ୍ତୁ ପରସେଣ୍ଟ କେତେ ନା ଟୋଟାଲର 60% ରଖିବାକୁ ପଡ଼ିବ। ତା ମାନେ ଅର୍ଥାତ୍ କ'ଣ ହେବ ନା 60% ହେବ କେତେ? 480 ନମ୍ବର। କାହିଁକିନା 480 ନମ୍ବରରେ ରଖିଲେ କ'ଣ ପ୍ରଥମ ଶ୍ରେଣୀରେ ପାସ୍ କରିବ ଏବଂ 60% ରଖିଲେ ମଧ୍ୟ ପ୍ରଥମ ଶ୍ରେଣୀରେ ପାସ୍ କରିବ। ତା ମାନେ 60% is equal to କ'ଣ ହେବ? 480 ନମ୍ବର। ତ ଆମକୁ ଦରକାର କ'ଣ? ସେ କହିଛି ମୋଟ କେତେ ନମ୍ବରର ସେ ପରୀକ୍ଷା ଦେଇଥିଲା। ତା ମାନେ ଆମକୁ 100%ର ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ 60% ପାଇଗଲେ କେତେ? 480। 1% ପାଇପାରିବା କି ନାହିଁ? 1% ଇକ୍ୱାଲ୍ କ'ଣ ହେବ? 480 ବାଇ 60। ବର୍ତ୍ତମାନ 100% ବାହାର କରିବା। 100%ରେ କ'ଣ ହେଲା? କ'ଣ 1% ଗୁଣନ 100। ତ 1%ଟା ହେଉଛି କେତେ? 480 ବାଇ 60 ଗୁଣନ 100 ହେଲା। 480 ବାଇ 60 ଗୁଣନ 100 ହେଲେ ଦେଖନ୍ତୁ, ଏଠି ଯଦି ଆମେ କାଟିବା, 480ରେ ଗୋଟେ ଶୂନ ଅଛି, 60ରେ ଗୋଟେ ଶୂନ ଅଛି, କଟିଗଲା। ଆଉ ରହିଲା ତଳେ କେତେ? ଉପରେ ହେଲା 48, ତଳେ ହେଲା 6। 6 ଅଷ୍ଟା 48, 8। 8 ଗୁଣନ 100 କେତେ? 800।
ତାହେଲେ ତାର ମୋଟ ନମ୍ବର କେତେ ଥିଲା? କେତେ ପାଇଁ ସେ ପରୀକ୍ଷା ଦେଲା? 800 ପାଇଁ ସେ ପରୀକ୍ଷା ଦେଇଥିଲା। ବୁଝିହେଲା ଜିନିଷଟା? ଦେଖନ୍ତୁ, ପ୍ରଥମେ ସେ ରଖିଥିଲା କେତେ? 445 ନମ୍ବର ଏବଂ ସେଇଟା ଫାର୍ଷ୍ଟ ଡିଭିଜନ ପାଇଁ କେତେ? 35 ନମ୍ବର କମ୍ ଥିଲା। ତା ମାନେ 445 ମିଶାଣ 35 ହେଲେ ଫାର୍ଷ୍ଟ ଡିଭିଜନ ହେଇଯାଉଛି। ତ ଫାର୍ଷ୍ଟ ଡିଭିଜନ ଇକ୍ୱାଲ୍ କେତେ? 60%। ତ 60% ଇକ୍ୱାଲ୍ ହେଉଛି କେତେ? 480। ତ 1% ଆମେ ବାହାର କରିଦେଲେ କେତେ? 480 ବାଇ 60। ତ 100% ବାହାର କରିଦେଲେ, 100% ମାନେ କ'ଣ? Total number. 100% equal to କେତେ ହେଇଗଲା ନା 800 ନମ୍ବର। ତା ମାନେ ଜନ୍ କ'ଣ ନା 800 ନମ୍ବର ପରୀକ୍ଷା ଦେଇଥିଲା। କ୍ଲିଅର? ନେକ୍ସଟ ଦେଖିବା ନମ୍ବର 4। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାହେଲେ ତାଙ୍କର ମାସିକ ଦରମା କେତେ? ଦେଖନ୍ତୁ, କୋଶ୍ଚିନ୍ଟା ମୁଁ କହିଛି ଥରେ ଜାଗାରେ ତିନିଥର ପ୍ରଥମେ ପିଲାମାନେ ପଢ଼ିବ। କାହିଁ କୋଶ୍ଚିନ୍ଟା ଏକାଥରେ ବେଳେବେଳେ ଆମେ କ'ଣ ବୁଝା ଆମେ ଲାଗେ ଯେ ଆମେ ବୁଝିଗଲା ବେଳେ, କିନ୍ତୁ ତା ଦେହରେ ଛୋଟ ଛୋଟ ଜିନିଷ ଥାଏ ଯେଉଁଟାକି ଡାଉଟ୍ ଆଡ଼କୁ ନେଇଯାଏ, ଆମେ ଭୁଲ କରି ବସନ୍ତି। ତେଣୁ କୋଶ୍ଚିନ୍ଟା ସବୁବେଳେ କ୍ଲିଅରଲି ପଢ଼ିବେ। ଯଦି କ୍ଲିଅରଲି ପଢ଼ିବ, କୋଶ୍ଚିନ୍ଟା ଅଟୋମେଟିକ୍ ବୁଝା ପଡ଼ିଯିବ। କୋଶ୍ଚିନ୍ ବୁଝା ପଡ଼ିଗଲେ ଆନ୍ସର୍ କରିବା ଭେରି ଇଜି। ଓକେ, ତ କୋଶ୍ଚିନ୍ କ'ଣ ଦେଇଛି ନା ଜଣେ ବ୍ୟକ୍ତି ତାଙ୍କ ଦରମାର, ସେ ଯେତିକି ଟଙ୍କା ବି ପାଆନ୍ତି, ପୁରା ଦରମାର 30%, 30% କ'ଣ କଲେ? କରଜ ସୁଝିଲେ। ଅବଶିଷ୍ଟର 50% ସଞ୍ଚୟ କଲେ। ଅବଶିଷ୍ଟ ମାନେ କ'ଣ? 30% ଗଲା ପରେ ସେ ଟୋଟାଲ୍ ଦରମାଟା କେତେ? 100% ପାଇବେ। ହେଲା, 100%ରୁ 30% କ'ଣ କଲେ? କରଜ ସୁଝିଲେ। ଅବଶିଷ୍ଟର 50% ସଞ୍ଚୟ କଲେ। ତା ମାନେ କ'ଣ? 30% ଗଲା ପରେ ଆଉ କେତେ ରହିଲା? 70%। ତ ସେଇ 70%ର 50% ହେବ। କିନ୍ତୁ ଅବଶିଷ୍ଟର ମାନେ କ'ଣ? ଯେଉଁଟା 50% ସଞ୍ଚୟ କଲେ ମାନେ କ'ଣ? 70ରୁ 50% ସଞ୍ଚୟ କରିନାହାନ୍ତି, 70%ର 50% କରିଛନ୍ତି। ଏଇଠି କନଫ୍ୟୁଜନ୍ ହୁଏ ପିଲାଙ୍କର। 30% ସୁଝିଲେ, କିନ୍ତୁ କୋଶ୍ଚିନ୍ ଆମକୁ କ'ଣ ଦେଇଛି? ସୁଝିଲା ପରେ 30% ଗଲା, ଆଉ ରହିଲା କେତେ ତାଙ୍କ ପାଖରେ? 70%। କାହିଁ ଆମେ ଫୁଲ୍ ଦରମାଟା ମାନେ କ'ଣ? 100% ହେବ। ତ 30% ସେ କର ସୁଝିଲେ, ତାପରେ ଯେଉଁ 70% ରହିଲା ତାର 50%। ବୁଝିଲା କି ନାହିଁ? 70ରୁ 50% ନୁହଁ, 70%ର 50% ହେବ। ବୁଝିଲା ନାହିଁ? ନହେଲେ ପିଲା କ'ଣ କରିବେ? 70 ଇଏ ଗଲା 30%, 50% ଗଲା କ'ଣ ସଞ୍ଚୟ କରିଦେଲେ, 30, 50, 80, ଆଉ 20% ଲେଖିଦେବେ କ'ଣ? ବଳକା। ସେଇଟା ଭୁଲ ହେବ। ସେ କହିଛି କ'ଣ? 30% କର ସୁଝିଲେ, କର ସୁଝିଲା ପରେ ଅବଶିଷ୍ଟର 50% କରଜ ଯେଉଁ କ'ଣ କଲେ? ସଞ୍ଚୟ କଲେ। ତେଣୁ ଦେଖନ୍ତୁ, ଜଣେ ବ୍ୟକ୍ତି କ'ଣ କଲେ? ମାସିକ ଦରମା ସୁଝିଲେ 30% କର ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ତ ସମୁଦାୟ ଦରମା ତାଙ୍କର କେତେ? 100%। ତ କରଜ ସୁଝିବା ପରେ ଅବଶିଷ୍ଟ ଆଉ କେତେ ରହିଲା ତାଙ୍କ ପାଖରେ? 100% ମାଇନସ୍ 37% ରହିଲା। ତ ସିଏ ସଞ୍ଚୟ କଲେ କେତେ ନା 70%ର 50%। ବୁଝିହେଲା? ତାଙ୍କ ପାଖରେ ଯେଉଁ 70% ଯେତିକି ଟଙ୍କା ହେଲା, ସେହି ଟଙ୍କାର 50% ସିଏ ସଞ୍ଚୟ କରିଛନ୍ତି। ତ 70%ର 50% କେତେ ହେବ? 70 ଗୁଣନ 50 ବାଇ 100। 50% ମାନେ କ'ଣ? 50 ବାଇ 100। ତ ଏଠି ଯଦି ଆମେ ଉପରେ ଗୋଟେ ଶୂନ ଅଛି, ତଳେ ଗୋଟେ ଶୂନ ଅଛି, କଟିଗଲା। 50ରେ ଗୋଟେ ଶୂନ, 70ରେ ଗୋଟେ ଶୂନ, କଟିଗଲା। ତ 7 ଗୁଣନ 5 କେତେ? 35%। ତା ମାନେ ଟୋଟାଲ ଦରମାର 30% କ'ଣ କଲେ? କରଜ ସୁଝିଲେ। 35% କ'ଣ କଲେ? ସଞ୍ଚୟ କଲେ। ହେଲା, ବ୍ୟକ୍ତି ଜଣକ ସମୁଦାୟ ଦରମାର କେତେ? 35% ସଞ୍ଚୟ କଲେ। ତାହେଲେ ତାଙ୍କ ପାଖରେ ଆଉ ବଳକା କେତେ ରହିଲା ନା ସମୁଦାୟ ଦରମା ମାଇନସ୍ ଯେତିକି କରଜ ସୁଝିଲେ ମାଇନସ୍ ସଞ୍ଚୟ କଲେ। ସମୁଦାୟ ଦରମାରୁ କରଜ ସୁଝିଲେ ଆଉ ସଞ୍ଚୟ କଲା ପରେ ଯାହା ବଳିଲା, ସେଇଟା ହେଉଛି କ'ଣ? ତାଙ୍କର ବଳକା ଟଙ୍କା। ତ ସମୁଦାୟ ଦରମା ହେଉଛି କେତେ? 100%। କରଜ ସୁଝିଲେ କେତେ? 30%। ସଞ୍ଚୟ କଲେ କେତେ? 35%। ତ 100ରୁ 30 ଗଲେ କେତେ? 70। 70 35। ତାମାନେ ଆଉ କେତେ? 35%। ତ ତାଙ୍କ ପାଖରେ ବଳକା କେତେ ରହିଲା ନା 35%। ବଳକା ଟଙ୍କା ରହିଲା କେତେ? ବଳକା ଯେତିକି ପରସେଣ୍ଟ ରହିଲା, ସେଇଟା ହେଉଛି କେତେ? 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାମାନେ 10,500 ହେଉଛି 35%। ତ 35% ସମାନ 10,500। ତ 1% କେତେ? 10,500 ବାଇ 35 ହେବ। ତ 100% କେତେ ହେବ? 10,500 ବାଇ 35 ଗୁଣନ 100। ତ ଯଦି ଏଠି ଆମେ କାଣା 35 ତିରି କେତେ ହେବ? 105। ତିନି ଆଉ ଦୁଇଟା ଶୂନ, 300 ଗୁଣନ 100 କେତେ ହେବ? ତିନିରେ ଚାରିଟା ଶୂନ, ମାନେ କେତେ? 30,000। ତା ମାନେ ତାଙ୍କର 100% ହେଉଛି କେତେ? ଟୋଟାଲ ଦରମା। ତ ତାଙ୍କର ମାସିକ ଦରମାଟା କେତେ ହେଉଛି? 30,000 ଟଙ୍କା। ବୁଝିଗଲା ପିଲାମାନେ? ତାଙ୍କର ମାସିକ ଦରମା ହେଉଛି କେତେ? 30,000 ଟଙ୍କା। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ନମ୍ବର 5। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଦେଇଛି କେତେ? 140। ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଦେଇଛି କେତେ? 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକା? ତ ଶତକଡ଼ା କେତେ ଅଧିକା ବାହାର କରିବା ପୂର୍ବରୁ କ'ଣ ଆମେ ଖାଲି ବାହାର କରିବା କେତେ ଅଧିକା, ତାହେଲେ ଯାଇ ଆମେ ଶତକଡ଼ା କେତେ ଅଧିକା ବାହାର କରିପାରିବା। କାହିଁ ଶତକଡ଼ା ଅଧିକାର ଫର୍ମୁଲା ଆମେ ଜାଣିଛୁ କ'ଣ? ବୃଦ୍ଧି ବାଇ ମୂଳ ସଂଖ୍ୟା ଗୁଣନ 100। ତ ପ୍ରଥମେ ଲେଖିବା କ'ଣ?
ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି କେତେ? 140 ଜଣ। ସେମିତି ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 145 ଜଣ। ତ ଅଧିକା କେତେ ଅଛନ୍ତି? ପୁରୁଣିଆ ଅପେକ୍ଷା ବେଲବାହାଳିର ଅଧିକା କେତେ? 175 ମାଇନସ୍ 140 କେତେ ହେଲା? 35 ଜଣ। ତାହେଲେ ଅଧିକା ଅଛନ୍ତି କେତେ? 35 ଜଣ। ଆମକୁ ପଚାରିଛି କ'ଣ ନା ଶତକଡ଼ା କେତେ ଅଧିକା? ତ ବେଲବାହାଳି ଛାତ୍ରଛାତ୍ରୀ ପୁରୁଣିଆ ଛାତ୍ରଛାତ୍ରୀଙ୍କ ଠାରୁ କେତେ? 35 ଜଣ ଅଧିକା। ତ ଶତକଡ଼ା କେତେ ଅଧିକା ହେବ ନା ବୃଦ୍ଧି ସଂଖ୍ୟା ବାଇ ମୂଳ ସଂଖ୍ୟା ଗୁଣନ 100। ବୃଦ୍ଧି ହେଇଛି କେତେ? 35 ଜଣ। ମୂଳ ହେଉଛି କେତେ? 140 ଜଣ। କାହିଁ 140ରେ 35 ଜଣ ବୃଦ୍ଧି ହେଇଛି, ହେଲା। ତେଣୁ ମୂଳ ସଂଖ୍ୟାଟାକୁ କେତେବେଳେ 175 ଲେଖିବେନି, କାହିଁ ଯେଉଁଥିରେ ବୃଦ୍ଧି ହେଇଛି ସେଇଟା ହେଉଛି ମୂଳ ସଂଖ୍ୟା। 175 କ'ଣ ବୃଦ୍ଧି ହେଲା ପରେ ହେଉଛି 175, କିନ୍ତୁ ମୂଳ କେଉଁଟା? ପିଲାମାନେ ଏଇଠି ପ୍ରାୟତଃ ଭୁଲ କରନ୍ତି, ମାନେ ବୃଦ୍ଧି ସଂଖ୍ୟା ବାଇ 175 ଲେଖିଦେଇଥିବେ, ସେଇଟା ଭୁଲ ହେବ। ଯାହା ଉପରେ ବୃଦ୍ଧି ହେଇଛି ସେଇଟା ହେଉଛି ମୂଳ ସଂଖ୍ୟା। କାହିଁକିନା 140 ଉପରେ ବୃଦ୍ଧି ହେଲା 35, ତାପରେ ଯାଇଛି 175। ତ 175 ଏଠି ମୂଳ ସଂଖ୍ୟା ନୁହଁ, ମୂଳ ସଂଖ୍ୟା ହେଉଛି କେତେ? 140। ତ ବୃଦ୍ଧି ବାଇ ମୂଳ ସଂଖ୍ୟା, ବୃଦ୍ଧି ହେଲା କେତେ? 35, ବାଇ ମୂଳ ସଂଖ୍ୟା ହେଉଛି କେତେ? 140 ଗୁଣନ 100। ତ 35 ବାଇ 140 ଗୁଣନ 100। ତ ଦେଖନ୍ତୁ, ଉପରେ 100 ଅଛି ଗୋଟେ ଶୂନ, 14ରେ ମଧ୍ୟ ଗୋଟେ ଶୂନ, 140 ଗୋଟେ ଶୂନ କଟିଗଲା, ଆଉ ରହିଲା 14। 14 ହେଲେ 7 ଗୁଣ 14, 7 ପଞ୍ଚା 35, ସେଠି ହେଲା 2, 2 ହେଲେ କେତେ ହେବ? 50 ହେଲା। 2 ହେଲେ ଏଠି କେତେ? ଆଉ 10 ଅଛି, 2 ପଞ୍ଚା 10। ତ ଏଠି 5, ଏଠି 5 ପଞ୍ଚା କେତେ? 25। ତାମାନେ 25% ଅଧିକା। ତ ବେଲବାହାଳି ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଛାତ୍ରଛାତ୍ରୀଙ୍କ ଠାରୁ କେତେ ନା 25% ଅଧିକା ହେବ, ହେଲା। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.